ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 3 ଦିନ ଯାଏ ବର୍ଷା ସମ୍ଭାବନା ରହିଛି। 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରାଥମିକ ଶିକ୍ଷକତା ପାଇଁ ମାନ୍ୟ ନୁହେଁ ବିଇଡି କୋର୍ସ। ଏବେ ଶିକ୍ଷକ ହେବାକୁ ହେଲେ କରିବାକୁ ପଡ଼ିବ ଆଇଟିଇପି କୋର୍ସ। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଏବେ ସରକାରୀ ସ୍କୁଲରେ ଶିକ୍ଷକତା କରିବାକୁ ହେଲେ ବିଇଡି କୋର୍ସ ମାନ୍ୟ ହେବ ନାହିଁ। ଏବେ ବିଇଡି କୋର୍ସ ସ୍ଥାନରେ ପ୍ରସ୍ତୁତ ହୋଇସାରିଛି ଆଇଟିଇପି ପ୍ରୋଗ୍ରାମ। ଏହି ପ୍ରୋଗ୍ରାମକୁ ଏନ୍ସିଟି ବା National Institute of Teacher Education, ITEP ବା ଟିଚର୍ସ ବା ଇଣ୍ଟିଗ୍ରେଟେଡ୍ ଟିଚର୍ସ ଏଜୁକେସନ୍ ପ୍ରୋଗ୍ରାମ ନାମରେ ନାମିତ କରାଯାଇଛି। ସମଲିଙ୍ଗୀଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା, ମିଳିଲାନି ବିବାହ ସ୍ୱୀକୃତି। ସିଜେଆଇ କହିଲେ, ଆଇନ ତିଆରି କରିପାରିବ ନାହିଁ କୋର୍ଟ। ସମଲିଙ୍ଗୀ ବିବାହକୁ ନେଇ ଆଇନ ଗଢ଼ିବା କ୍ଷମତା କୋର୍ଟଙ୍କ ନିକଟରେ ନାହିଁ, ହେଲେ ସେମାନଙ୍କୁ ବିବାହ ପାଇଁ ଅନୁମତି ମିଳିବା ଉଚିତ। ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ବେଳେ କିଛି ଏଭଳି ମତ ରଖିଛନ୍ତି ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼। ସମଲିଙ୍ଗୀ ସମ୍ପର୍କକୁ ନେଇ ଆଇନ ଆଣିବାକୁ କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପାର୍ବଣରେ ରାସ୍ତାକଡ଼ରେ ବୁଲିବେନି ଭିକାରୀ, ରାସ୍ତାରେ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ୍। ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବାକୁ ବିଏମ୍ସିର ଜୋରଦାର ପ୍ରୟାସ। ଭିକାରୀ ମୁକ୍ତ ଭୁବନେଶ୍ୱର ପାଇଁ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶା ସହ ଯୋଡ଼ି ହେବ ଉତ୍ତର ପୂର୍ବ ରାଜ୍ୟ। ଅକ୍ଟୋବର 29ରୁ ଭୁବନେଶ୍ୱରରୁ ଗୌହାଟୀ ଡାଇରେକ୍ଟ ଫ୍ଲାଇଟ୍। ସପ୍ତାହକୁ 7 ଦିନ ଇଣ୍ଡିଗୋ ଯୋଗାଇବ ବିମାନ ସେବା। ଦେଢ଼ ଘଣ୍ଟାରେ ଭୁବନେଶ୍ୱରରୁ ଗୌହାଟୀ ପହଞ୍ଚିବେ ଯାତ୍ରୀ। ଆଗକୁ ଜାମ୍ମୁ, ଚଣ୍ଡିଗଡ଼ ଏବଂ ସୁରଟକୁ ସିଧାସଳଖ ଉଡ଼ିପାରେ ବିମାନ। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ଗୋଟିଏ ଦିନରେ ଜିଲ୍ଲାରେ ପୁଣି 14 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 99 ନମୁନାରୁ 14 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 430ରେ ପହଞ୍ଚିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଧରଣୀ ରଞ୍ଜନ ଶତପଥୀ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଆବେଦନକୁ ଗ୍ରହଣ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଏହି ମାମଲାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ ଜାରି କରିବେ ହାଇକୋର୍ଟ। ତଳ କୋର୍ଟର ରେକର୍ଡ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେବେ। ନଭେମ୍ବର 9 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସଡ଼କ ଦୁର୍ଘଟଣାକୁ ନେଇ ସଚେତନତା କରାଯାଉଥିବା କାର୍ଯ୍ୟକ୍ରମ ଭିତରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେବାକୁ ଯାଉଛି National Road Safety Short Film Festival। December 1 ତାରିଖଠାରୁ ଏହା ଆରମ୍ଭ ହେବ। ଦୀର୍ଘ 12 ଦିନ ଏହି କାର୍ଯ୍ୟକ୍ରମ ଚାଲିଲା ପରେ ଡିସେମ୍ବର 12 ତାରିଖରେ ଉଦ୍ଘାଟନ ହେବ। ଚଳିତ ବର୍ଷ ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳ ଓ ଭୁବନେଶ୍ୱରରେ ଆୟୋଜିତ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟିକୁ ଚଳିତ ପାର୍ବଣ ଋତୁରେ ଚାରିଟି ନୂତନ ଟ୍ରେନ୍ ଉପହାର ମିଳିଛି। ଦକ୍ଷିଣ ପୂର୍ବ ରେଳପଥ ପାଇଁ ଟାଟାଠାରୁ ରାଇରଙ୍ଗପୁର ବାଦାମ ପାହାଡ଼ ଅଞ୍ଚଳକୁ ପ୍ରଥମ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଅନ୍ତର୍ଭୁକ୍ତ ହୋଇପାରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ହସ୍ତକ୍ଷେପ ଯୋଗୁଁ ବାଦାମପାହାଡ଼ ପୂର୍ବରୁ ଦୁଇଟି ଟ୍ରେନ୍ରେ ଯାତାୟାତ କରିପାରୁଥିବା ବେଳେ ଏବେ ଏହି ସଂଖ୍ୟା ଛଅକୁ ବୃଦ୍ଧି ପାଇଛି। ରାଜ୍ୟର ପ୍ରତି ପଞ୍ଚାୟତ ଓ ଗାଁର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ମୟୂରଭଞ୍ଜ, ବରଗଡ଼ ଓ ଦେବଗଡ଼ ଜିଲ୍ଲାରେ ଏହି ଯୋଜନାର ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ପାଇଁ 111 କୋଟି 50 ଲକ୍ଷ, ବରଗଡ଼ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ପାଇଁ 126 କୋଟି 50 ଲକ୍ଷ ଓ ଦେବଗଡ଼ର ଗୋଟିଏ ନିର୍ବାଚନ ମଣ୍ଡଳୀ ପାଇଁ 35 କୋଟି ଟଙ୍କା ଅନୁମୋଦନ କରାଯାଇଛି। ମାୟାବିନୀଙ୍କ ମୋହରେ ବଡ଼ବଡ଼ିଆ ମାତିଛନ୍ତି ଅର୍ଚ୍ଚନା, ଇରାନୀ, ମୁସ୍କାନ ମାନେ। ସୁନ୍ଦର ଚେହେରା, ଆକର୍ଷିତ କଲା ଭଳି ରୂପ, ଏତିକିରେ ବଶୀଭୂତ କରି ଲୁଟିବା ହେଉଛି ସେମାନଙ୍କ ପେସା। ଜଣଙ୍କ ପରେ ଜଣେ ଏଭଳି ମାୟାବିନୀଙ୍କ ଚେହେରା ସାମ୍ନାକୁ ଆସିବା ପରେ ଏବେ ହଇଚଇ ସୃଷ୍ଟି ହେଲାଣି। ସାଧାରଣ ଲୋକ ନୁହନ୍ତି, ପ୍ରଭାବଶାଳୀ ରାଜନେତା, ବିଧାୟକ, ଡାକ୍ତର, ଇଞ୍ଜିନିୟର, ସରକାରୀ ଅଧିକାରୀ, ଛାତ୍ର ଏମାନଙ୍କ ମାୟାରେ ବାୟା। ହନି ଟ୍ରାପ୍ରେ ପଡ଼ିବା ପରେ ବ୍ଲାକମେଲିଂ ଆରମ୍ଭ କରିଦେଉଛନ୍ତି ଏହି ସୁନ୍ଦରୀମାନେ। ଶାରୀରିକ ସମ୍ପର୍କ ବେଳର ଭିଡ଼ିଓ ତିଆରି କରି ଟଙ୍କା ଲୁଟି ଚାଲିଛନ୍ତି। କେନ୍ଦୁଝରରେ ବଣୁଆ ହାତୀ ଆତଙ୍କ। ଧାନ ବିଲରେ ପଶି ଧାନ ଖାଇବା ସହ ନଷ୍ଟ କରୁଛନ୍ତି ଫସଲ। ଗତକାଲି ରାତିରେ 18 ଟିକିଆ ହାତୀପଲ କେନ୍ଦୁଝର ସଦର ରେଞ୍ଜ କେରି ଗାଁକୁ ପଶି ଆତଙ୍କ ଖେଳାଇଛନ୍ତି। କେରି, ବାଘୁଆସାହି ଓ ପାଟ ଧନଞ୍ଜୟପୁର ଗାଁ ଚାଷୀଙ୍କ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ।
ଗାଜାରେ ଭୟଙ୍କର ସ୍ଥିତି, ଖାଦ୍ୟ ନାହିଁ କି ପାଣି ନାହିଁ। ଇସ୍ରାଏଲ ହମାସ ଯୁଦ୍ଧ ଅଧିକ ଭୟଙ୍କର ହେବାରେ ଲାଗିଛି। ଯୁଦ୍ଧ ଆଜି 11 ଦିନରେ ପହଞ୍ଚିଥିବା ବେଳେ ଗାଜାରେ ସ୍ଥଳ ଅଭିଯାନ ଆରମ୍ଭ କରିବା ପାଇଁ ଇସ୍ରାଏଲ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିସାରିଛି। ଯୁଦ୍ଧ ଯୋଗୁଁ ଗାଜାରେ 2800ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଇସ୍ରାଏଲରେ 1400ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ବିଶ୍ୱକପ୍ ପରେ ଏକ ଅବିଶ୍ୱସନୀୟ ମ୍ୟାଚ୍ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକାକୁ ନେଦରଲ୍ୟାଣ୍ଡ 38 ରନ୍ରେ ପରାଜିତ କରିଛି। ଧର୍ମଶାଳାରେ ଖେଳାଯାଇଥିବା ଏହି ମ୍ୟାଚ୍ ନେଦରଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା। ଏଥିରେ ନେଦରଲ୍ୟାଣ୍ଡ 43 ଓଭରରେ 8 ୱିକେଟ୍ ହରାଇ 245 ରନ୍ କରିବାରେ ସକ୍ଷମ ହୋଇଥିଲା। 246 ରନ୍ର ପିଛା କରି ଦକ୍ଷିଣ ଆଫ୍ରିକା ତାର 42.5 ଓଭରରେ ସମସ୍ତ ୱିକେଟ୍ ହରାଇ 207 ରନ୍ କରିଥିଲା।